ନିର୍ବାଚନ ପାଇଁ ବିଜେଡିର କସରତ। ଶଙ୍ଖ ଭବନରେ ଆରମ୍ଭ ହେଲା ନେତା କର୍ମୀଙ୍କ 37 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦୈନିକ 4ଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ଦିଆଯିବ ତାଲିମ। ତୃଣମୂଳ ସ୍ତରରେ ସରକାରଙ୍କ ସଫଳତା, ବିରୋଧୀଙ୍କ ମୁକାବିଲା ଏବଂ ସୋସିଆଲ ମିଡିଆ ପ୍ରଚାର ଉପରେ ଗୁରୁତ୍ୱ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇ ତେଜିଲା ରାଜନୀତି। ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ପରିଷଦ ଅଧ୍ୟକ୍ଷ କହିଲେ, ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗା ଟି ସାର୍ଟ ପିନ୍ଧିବାରେ ଭୁଲ କେଉଁଠି? ଜି20ରେ ଭାରତର ବଡ଼ ଆଚିଭମେଣ୍ଟ। ୟୁରୋପରୁ ମୁମ୍ବାଇ ଭାୟା ମିଡଲ ଇଷ୍ଟ 6000 କିଲୋମିଟର ଇକୋନୋମିକ କରିଡର। ଭାରତ, ମଧ୍ୟପ୍ରାଚ୍ୟ ଓ ୟୁରୋପ ମଧ୍ୟରେ ସୁଗମ ହେବ ବାଣିଜ୍ୟର ବାଟ, ନାକାମ ହେବ ଚୀନର ଚାଲ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 13ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସେପଟେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ 314 ବ୍ଲକରେ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ପୁଅ ଓ ଝିଅଙ୍କ ପରେ ଆଖି ବୁଜିଲେ ମା, ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବରଗଡ଼ ସୋହେଲାର ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ। ରାଜ୍ୟରେ କାହିଁକି ବଢୁଛି ଆତ୍ମହତ୍ୟା? କେବଳ 2021 ଗୋଟିଏ ବର୍ଷରେ ଯାଇଛି 5651 ଜୀବନ। ଏସିଆ କପ୍, ପାକିସ୍ତାନ ଆଗରେ 357 ରନ୍ର ବିଶାଳ ଟାର୍ଗେଟ ରଖିଲା ଭାରତ। ବିରାଟ ଏବଂ କେଏଲ୍ ରାହୁଲଙ୍କ ଦମଦାର ଶତକ। ଗତକାଲିର ବର୍ଷା ବାଧିତ ମ୍ୟାଚ୍ ଆଜି ଅଧାରୁ ଖେଳାଯାଉଛି।